ଲଗାଣ ବର୍ଷାରେ ବେହାଲ ରାଜଧାନୀ। ପଳାଶୁଣି ଗଙ୍ଗୁଆ ବ୍ରିଜ୍ ନିକଟରେ ଜଳବନ୍ଦୀ ଅନେକ ଲୋକ। ପାଣିରେ ଫସିଥିବା ଲୋକମାନଙ୍କୁ କରାଗଲା ଉଦ୍ଧାର। ଅଗ୍ନିଶମ ବିଭାଗ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଥିଲା। 30 ପରିବାରର 70 ଜଣଙ୍କୁ ଉଦ୍ଧାର କରାଯାଇଛି। ଅନେକ ଗୃହପାଳିତ ପଶୁଙ୍କୁ ମଧ୍ୟ ଉଦ୍ଧାର କରିଛି ଅଗ୍ନିଶମ ବିଭାଗର ଟିମ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏରେ ରାଜଧାନୀର ପଳାଶୁଣି ଅଞ୍ଚଳ ଜନଗହଳିପୂର୍ଣ୍ଣ ଅଞ୍ଚଳ, କିନ୍ତୁ ଏହି ସ୍ଥାନରେ କିଛି ଲୋକ ପାଣି ଭିତରେ ଫସିକି ରହିଥିଲେ, ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ପାଖାପାଖି କେତେ ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଳବନ୍ଦୀ କିଭଳି ଭାବରେ ହେଲେ?
ମନ୍ଦାକିନୀ, ଦେଖନ୍ତୁ, ଯେଉଁଭଳି ଭାବରେ ଗତ 2 ଦିନ ହେଲା ଲଘୁଚାପ ବର୍ଷା ହେଉଛି ଭୁବନେଶ୍ୱର ଅଞ୍ଚଳରେ, ତ ଏଥିନେଇ ଚାରିଆଡ଼େ ଜଳମଗ୍ନ ହେଇଛି। କୋଉଠି ଜଳବନ୍ଦୀ ତ କୋଉଠି ପାଣି ଘେରିରେ ଏଭଳି ଲୋକମାନେ ଅଛନ୍ତି। ଏ ଭିଜୁଆଲ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ପଳାଶୁଣି ଗଙ୍ଗୁଆ ବ୍ରିଜ ନିକଟରେ କିଛି ଜଳବନ୍ଦୀ ହେଇଛି, ଯୋଉଠିକି ପାଖାପାଖି 30ଟି ପରିବାର ସେ ପାଣି ଘେରରେ ଫସିକି ରହିଥିଲେ। 70 ଜଣ ଲୋକଙ୍କୁ ଏହା ସହିତ ଗୃହପାଳିତ ପଶୁଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ପାଣି ଚାରିଆଡ଼େ ମାଡ଼ିଯାଇଛି। ଅଗ୍ନିଶମ ଅଧିକାରୀ ମାନେ ସେମାନେ ୱାଟର ବୋଟ ନେଇକି ସେମାନଙ୍କୁ ଯାଇଛନ୍ତି। ସେମାନେ ସେ ଯୋଉ ପାଣି ଘେରି ଭିତରକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିବା ପରେ ବର୍ତ୍ତମାନ ଏବେ ସୁରକ୍ଷିତ ସ୍ଥାନରେ ରଖାଯାଇଛି। କେବଳ ଗଙ୍ଗୁଆ ବ୍ରିଜ କଥା ଯଦି ଆମେ କହିବା ନୁହେଁ, ଆପଣ ଦେଖିବେ କି ଭୁବନେଶ୍ୱରର ଉପକଣ୍ଠ କୁହନ୍ତୁ, ପ୍ରବଳ ଜାଗାରେ ଆପଣ ଦେଖିବେ ପାଣି। ଅନ୍ୟପଟେ ଦେଖିବେ ଦାରୁଠେଙ୍ଗ କଥା କୁହନ୍ତୁ, ଅଳସୁଆ କୁହନ୍ତୁ, କଳିଙ୍ଗ ବିହାର କୁହନ୍ତୁ, ମଧୁସୂଦନ ନଗର କଥା କୁହନ୍ତୁ, ଗଙ୍ଗୁଆ ବ୍ରିଜ କୁହନ୍ତୁ, ହାଇଟେକ୍ କୁହନ୍ତୁ, ହଂସପାଳ କୁହନ୍ତୁ, ଏହା ସହିତ ସୁନ୍ଦରପଦା ରାସ୍ତା କୁହନ୍ତୁ, ଯୋଉଠି ଦେଖିବେ କେବଳ ଏବେ ଯେହେତୁ ଏଇଟା ତଳିଆ ଅଞ୍ଚଳ ଗୁଡ଼ିକ, ଏ ଅଞ୍ଚଳର ଲୋକମାନେ ବସବାସ କରୁଛନ୍ତି, ବସ୍ତି ହଉ କିମ୍ବା ଯଦି କହିପାରିବା ଆପାର୍ଟମେଣ୍ଟ ହଉ, ତ ଲୋକମାନେ ଯେହେତୁ ରହୁଛନ୍ତି ସେଇ ଅଞ୍ଚଳରେ ବର୍ତ୍ତମାନ ଏବେ ବନ୍ୟା ଜଳ ପଶିଯାଇଛି, ନଦୀର ପାଣି ବି ଆସିଛି, ପ୍ଲସ୍ ବର୍ଷା ପାଣି ବି ପଶିଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ପାଣି ଧୀରେ ଧୀରେ କମିବା ବେଳୁ ପୁଣି ଥରେ ବର୍ଷା ହେଇଯାଉଛି। ଲଘୁଚାପ ବର୍ଷା ଯେହେତୁ କଣ୍ଟିନ୍ୟୁ ରହିଛି, ରାତି ତମାମ ଅବିଶ୍ରାମ ବର୍ଷା ମଧ୍ୟ ଯେହେତୁ ହଉଛି, ଯାହାଫଳରେ ଏଭଳି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ତ ଅଗ୍ନିଶମ ବିଭାଗର ଯୋଉଠି ବି ଖବର ଆସୁଛି, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ମଧ୍ୟ ରଖୁଛି। ସେଠି ଦେଖିବାର କଥା, ଆଗାମୀ ଦିନରେ ପୁଣି ଥରେ ଯେହେତୁ ଲଘୁଚାପ ବର୍ଷା କଣ୍ଟିନ୍ୟୁ ରହୁଛି, ପରବର୍ତ୍ତୀ ସମୟରେ ସ୍ଥିତି ଭାବରେ ଜଣାପଡିବ ବର୍ତ୍ତମାନ କିଭଳି ଭାବରେ ଆଗକୁ ଯାହାକି ତାର ସ୍ଥିତି ରହିବ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଅରୁଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।